ହଜାର
ମୋରି ଆଦେଶରେ ଯାଅ ସର୍ବେ, ନିଦ୍ରା ଭଙ୍ଗ କର କୁମ୍ଭକର୍ଣ୍ଣର।
ଆପଣଙ୍କ ଶିରଧାର୍ଯ୍ୟ ମହାରାଜ। ଚାଲନ୍ତୁ ସମସ୍ତେ ଯିବ ବୀର କୁମ୍ଭକର୍ଣ୍ଣଙ୍କ
ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ଯଶସ୍ୱୀ ଭବ।
ହେ ଜ୍ୟେଷ୍ଠ ଭ୍ରାତା, ଆଜି କାହିଁକି ନିଦ୍ରା ଭଗ୍ନ କଲେ ବୀର କୁମ୍ଭକର୍ଣ୍ଣର?
କୁମ୍ଭକର୍ଣ୍ଣ।
ଜ୍ୟେଷ୍ଠ ଭ୍ରାତା।
ଶୁଣ, ରାମ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ପିତୃ ସତ୍ୟ ପାଳନ ପାଇଁ 14 ବର୍ଷ ବନବାସ।
କଣ କହିଲେ ଜ୍ୟେଷ୍ଠ ଭ୍ରାତା?
ରହିଥିଲେ ପଞ୍ଚବଟୀ ବନେ।
ଆଉ ତାପରେ?
ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଲେ ଛେଦନ।
ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଲେ ଛେଦନ।
ତେଣୁ ଭଗ୍ନୀ ପ୍ରତିଶୋଧ ନେବା ପାଇଁ ପଞ୍ଚବଟୀ ବନୁ ହରଣ କରି ନେଇ ଆସିଅଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
କଣ କହିଲେ ଜ୍ୟେଷ୍ଠ ଭ୍ରାତା?
ରଖିଅଛି ଅଶୋକ ବନରେ।
ଆଉ ତାପରେ?
ସୀତା ଉଦ୍ଧାର କରିବା ପାଇଁ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ।
ଆଉ ତାପରେ?
ସେତୁବନ୍ଧ କରିଲେ ନିର୍ମାଣ।
ଜ୍ୟେଷ୍ଠ ଭ୍ରାତା।
ପ୍ରତିଷ୍ଠା କରିବା ପାଇଁ ପୁରୋଧାପଣରେ ଯାଇଥିଲି ମୁହିଁ ଲଙ୍କପତି ବୀର ଦଶାନନ।
ଆଉ ତାପରେ ଜ୍ୟେଷ୍ଠ ଭ୍ରାତା?
ମର୍କଟ ଏବଂ ଭଲ୍ଲୁକମାନଙ୍କୁ ନେଇ ରଣ କରିବ ରାମ ମୋ ସହିତରେ।
ଜ୍ୟେଷ୍ଠ ଭ୍ରାତା।
ଶୁଣ।
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ସାମାନ୍ୟ ଏକ ମର୍କଟ ଉପସ୍ଥିତ ହେଲା ଅଶୋକ ବାଟିକାରେ।
ଆଉ ତାପରେ?
ଧ୍ୱଂସ ବିଧ୍ୱଂସ କଲା ଅଶୋକ ବାଟିକା।
ଜ୍ୟେଷ୍ଠ ଭ୍ରାତା।
ଜାଳି ପୋଡ଼ି ପାଉଁଶ କରିଦେଲା ସ୍ୱର୍ଣ୍ଣମୟୀ ଲଙ୍କା ଗଡ଼କୁ।
ମର୍କଟ!
ଆଉ ତାପରେ?
ଆଉ ତାପରେ ଜ୍ୟେଷ୍ଠ ଭ୍ରାତା?
ବଧ କରିଅଛି ପୁତ୍ର ଅକ୍ଷୟ କୁମାର।
ବଧ କରିଅଛି ପୁତ୍ରକୁ।
ବଧ କରିଅଛି ପୁତ୍ର ଅକ୍ଷୟ କୁମାର।
ଆଉ ତାପରେ ଜ୍ୟେଷ୍ଠ ଭ୍ରାତା?
ଆଜି ପୁତ୍ର ନାତି ତୁଳେ ସବଂଶ କରିଲ ନିପାତ।
ଜ୍ୟେଷ୍ଠ ଭ୍ରାତା।
ତେଣୁ ଶୁଣ କୁମ୍ଭକର୍ଣ୍ଣ।
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆଜି ରଣକ୍ଷେତ୍ରରେ ହେବୁ ତୁହି ପ୍ରଧାନ ସେନାପତି।
ଜ୍ୟେଷ୍ଠ ଭ୍ରାତା।
ରଣ କରିବୁ ରାମ ଲକ୍ଷ୍ମଣ ସହିତରେ।
ଜ୍ୟେଷ୍ଠ ଭ୍ରାତା।
ବଳେ ବଳେ କୌଶଳେ ବଧ କରି ଶ୍ରୀରାମ ଲକ୍ଷ୍ମଣେ ବୀର ଦର୍ପେ ଫେରି ଆସିବୁ ମୋହରି ସମୀପେ। ସାଇଡ, ସାଇଡ, କମିଟି ଟିକେ ସାଇଡ କର। କିଏ ଇଏ? ହେନ୍କେ କାହିଁ ଯାଉଛୁ? ହେନ୍କେ କାହିଁ ଯାଉଛୁ? ତ୍ରେତା ଯୁଗରେ ରାମ ଲକ୍ଷ୍ମଣ ହେଉଛନ୍ତି ସ୍ୱୟଂ ନାରାୟଣ।
ହଁ ଜ୍ୟେଷ୍ଠ ଭ୍ରାତା।
ତାହେଲେ ଶ୍ରୀ ସେ ନୁହଁ ନାରାୟଣ। ତେଣୁ ରଣ କରିବୁ ଆଜି ତୁହି ଶ୍ରୀରାମ ଲକ୍ଷ୍ମଣ ସହିତେ।
ଯେତେବେଳେ କହୁଅଛ ଜ୍ୟେଷ୍ଠ ଭ୍ରାତା, ଆଜି କନିଷ୍ଠ ଭ୍ରାତା ପାଳନ କରିବ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶକୁ। ରାମ, ଲକ୍ଷ୍ମଣ, ଆଜି ତୀବ୍ର ପ୍ରତିଶୋଧ ନେବ ବୀର କୁମ୍ଭକର୍ଣ୍ଣ। ଆଜି ବୀର କୁମ୍ଭକର୍ଣ୍ଣ ପ୍ରଧାନ ସେନାପତି ଭାବରେ ରଣକ୍ଷେତ୍ର ହୋଇବ ଉପସ୍ଥିତ। ଯାଉଅଛି ଜ୍ୟେଷ୍ଠ ଭ୍ରାତା।
କୁମ୍ଭକର୍ଣ୍ଣ,
ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆଶୀର୍ବାଦ କରୁଛି, ବଳେ ବଳେ କୌଶଳେ ବଧ କରି ଶ୍ରୀରାମ ଲକ୍ଷ୍ମଣେ ବୀର ଦର୍ପେ ଫେରି ଆସିବୁ ମୋହରି ସମୀପେ।
ଆଦେଶ ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତା।
ମହାମନ୍ତ୍ରୀ, ମହାରାଜ, ରଣକ୍ଷେତ୍ରେ ଉପସ୍ଥିତ ହେବ।